ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜୁଲାଇ ମାସ ମେଷ ରାଶି 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କେମିତି ଯିବ ସାପ୍ତାହିକ ରାଶିଫଳ। ଯେମିତି ଅଲରେଡ଼ି ଆପଣଙ୍କୁ କହିଥିଲି କି ମାସିକ ରାଶିଫଳ ହିସାବରେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ଯେକୌଣସି କାର୍ଯ୍ୟ କରିବେ, ଯେକୌଣସି କାମରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ତେଣୁ ଆଗକୁ ମଧ୍ୟ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କୁ ଏ ମାସ ଯେହେତୁ ଭଲ ଯାଉଛି, ସବୁ କ୍ଷେତ୍ରରେ ଆଗେଇବେ। କର୍ମକ୍ଷେତ୍ରରେ ଯେକୌଣସି କାର୍ଯ୍ୟ ଥିବେ, ଯଦି ବ୍ୟବସାୟ ହେଉ କି ଚାକିରି ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଥିବେ, ଆଗେଇ ଚାଲିବେ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ସକାଳୁ କିମ୍ବା ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ ହେଉ, ବ୍ୟାୟାମ ହେଉ, ଏମିତି କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଯେମିତି ଭଲ ରହିବ ଓ ମନୋବଳ ମଧ୍ୟ ଯେହେତୁ ଆପଣଙ୍କର ମଧ୍ୟ ଦୃଢ଼ ହେବ। ମନୋବଳ ବଢ଼ିବା ସହିତ ଆପଣ ସବୁ କାମରେ ମଧ୍ୟ ଭଲ ଭାବରେ ସମ୍ପନ୍ନ କରିବେ। ଆୟ ଯେହେତୁ ଭଲ ହେବ, କିନ୍ତୁ ଯେମିତି କହିଥିଲି କି ମାସ ଶେଷ ଆଡ଼କୁ ଆପଣଙ୍କୁ ଅଭାବ ଅନଟନ ଲାଗିପାରେ। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ସହିତ ଆର୍ଯ୍ୟ ବାର୍ଯ୍ୟ ଖର୍ଚ୍ଚରେ ମଧ୍ୟ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ତା ସହିତ ଧନ ଖର୍ଚ୍ଚ କରିବି ନ ହେବା ପାଇଁ ମଧ୍ୟ ବହୁତ କିଛି ଭିଡ଼ିଓ ଚ୍ୟାନେଲ୍ ମୋର ଅଛି, ଆପଣମାନେ ଯାଇ ଦେଖିପାରିବେ। ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି କି ଆପଣମାନଙ୍କ ଯେହେତୁ ଧନ ଖର୍ଚ୍ଚ ହେବ ଦେଖାଯାଉଛି, ତେଣୁ ପ୍ରଥମରୁ ଯଦି ଆପଣ ଧନକୁ ସେଭିଂ କରିନେବେ ବା ଚାପି ଦେବେ, ତାହେଲେ ଶେଷ ଆଡ଼କୁ ମଧ୍ୟ କୌଣସି ଟଙ୍କା ଅଭାବ ହେବନି। ନହେଲେ ଯଦି ଆପଣ ପ୍ରଥମରୁ ଟଙ୍କା ଖର୍ଚ୍ଚ କରି ଚାଲିଥିବେ, ଶେଷ ଆଡ଼କୁ ଆଉ ଟଙ୍କା ଖର୍ଚ୍ଚ ବନ୍ଦ କରିପାରିବେନି ଏବଂ ଦରକାର ପଡ଼ିଲେ ମଧ୍ୟ ଆପଣ କାହାଠୁ ଧାର କରଜ ମଧ୍ୟ ମାଗିପାରନ୍ତି। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଚାକିରି ଯଦି ଭଲ ସମୟରେ ଯେହେତୁ ଅଛି, ଏବେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ବସ୍ କିମ୍ବା ଆପଣ ସାଙ୍ଗସାଥିରେ ଯେଉଁମାନେ ମଧ୍ୟ କାମ କରୁଛନ୍ତି, ତାଙ୍କୁ ନିଜ ହାତ ମୁଠାକୁ ନେବା ପାଇଁ, କାରଣ ଭବିଷ୍ୟତରେ ଆପଣ ସେଇମାନେ କାମରେ ଆସିବେ ଏବଂ ଚାକିରିରେ ମଧ୍ୟ ଆପଣଙ୍କୁ ଡେଭଲପମେଣ୍ଟ ମିଳିବ ଏବଂ ପ୍ରମୋସନ୍ ମଧ୍ୟ ମିଳିବ। ଯଦି ଏବେଠୁ ଆପଣ ପ୍ଲାନିଂ କରିବେ କିମ୍ବା ଆପଣ ବସ୍କୁ ହେଉ କିମ୍ବା ଆପଣ ଯେଉଁମାନେ ସାଙ୍ଗରେ କାମ କରୁଛନ୍ତି ତାଙ୍କୁ ପଟେଇକି ରଖନ୍ତୁ ବା ତାଙ୍କୁ ଆପଣ ନିଜ ହାତ ମୁଠା ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଭବିଷ୍ୟତ ମଧ୍ୟ ଭଲ ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଶୁଭଫଳ ଯେହେତୁ ପ୍ରାପ୍ତ ହେଉଛି, ତେଣୁ ବ୍ୟବସାୟ ଯଦି ଚାହୁଁଛନ୍ତି ଟିକେ ବଢ଼ାଇବା ପାଇଁ, ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ, ନିଶ୍ଚିତ ବଢ଼ାନ୍ତୁ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ଯିବ। କିନ୍ତୁ ଛୋଟ ମୋଟ ଟିକେ କଳି ଝଗଡ଼ାକୁ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟବହାର ସବୁବେଳେ ଠିକ୍ ରଖନ୍ତୁ ଏବଂ ସ୍ୱାମୀଙ୍କ ସହିତ ମଧ୍ୟ ଭଲ ଭାବରେ ଇନଭଲ୍ଭ ରୁହନ୍ତୁ ଏବଂ ସ୍ୱାମୀଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ହେବ। 16 ତାରିଖ ଦିନ ଯେମିତି ଆପଣମାନଙ୍କର ଦେଖାଯାଉଛି, ଆକୁଳିତ ହେବେ, କୌଣସି କଥାକୁ ନେଇ ଆପଣ ଟେନସନ୍ ହେଇପାରନ୍ତି। ଦିନସାରା କୌଣସି କଥାକୁ ନେଇ ମାଇଣ୍ଡର ଡିଷ୍ଟର୍ବାନ୍ସ ହେଇପାରେ, ଚିଡ଼ଚିଡ଼ା ଲାଗିପାରେ। ତେଣୁ ମାଇଣ୍ଡକୁ ସବୁବେଳେ କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରିବେ, ଏହି ଦିନ ମଧ୍ୟ ଆପଣ ସକାଳେ ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 17 ତାରିଖ ଦିନ ମଧ୍ୟ ବିଳମ୍ବ ଯୋଗ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ଆପଣ ଲେଟ୍ରେ ହେବ। ଚାହୁଁଥିବେ ଶୀଘ୍ର ସାରିବା ପାଇଁ, କିନ୍ତୁ ଶୀଘ୍ର ସରିବ ନାହିଁ, ଲେଟ୍ରେ ସରିବ। ତେଣୁ ଆପଣ ଟେନସନ୍ ନେବାର ନାହିଁ। ଧୀରେ ସୁସ୍ଥେ ମଧ୍ୟ କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ପାଇବେ। 18 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ହେଉ କିମ୍ବା କିଛି କାମ ପାଇଁ ପ୍ରତୀକ୍ଷା କରିବେ। କାହାଠୁ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ କିମ୍ବା ବହୁତ ଦିନ କିଛି ଅପେକ୍ଷା କରିଥିବା କିଛି କାର୍ଯ୍ୟ ସମ୍ପନ୍ନ ହୋଇପାରେ। 19 ତାରିଖ ଦିନ ପରିଶ୍ରମ କରିବେ, କୌଣସି କାମ ପାଇଁ ହେଉ, ନିଜ ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, ପରିଶ୍ରମ କରିବେ ଏବଂ ପରିଶ୍ରମ ଫଳ ମଧ୍ୟ ମିଳିବ। ଯେହେତୁ ଏ ମାସ ଆପଣଙ୍କର ଭଲ ଯାଉଛି, ତେଣୁ ଯାହା ବି କିଛି ପରିଶ୍ରମ କରିବେ, ହୁଏତ ଯଦି ଏ ସମୟରେ ଆପଣଙ୍କୁ ଲାଭ ନ ମିଳୁଛି, ଭବିଷ୍ୟତରେ ନିଶ୍ଚିତ ସେ ଫଳ ଆପଣଙ୍କୁ ମିଳିବ ହିଁ ମିଳିବ। 20 ତାରିଖ ଦିନ କିଛି କାର୍ଯ୍ୟ ଆପଣଙ୍କର ସଫଳ ହେଇପାରେ। ବହୁତ ଦିନ ଅପେକ୍ଷା କରୁଥିବା କିଛି କାର୍ଯ୍ୟ ସଫଳତା ପାଇବେ। ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ଯଦି ରଖିଥାନ୍ତି ଏଇ ଦିନ, ନିଶ୍ଚିତ କରନ୍ତୁ। କାର୍ଯ୍ୟ ସଫଳ 100% ଦେଖାଯାଉଛି ଏବଂ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟର ସଫଳତା ହାର 100% ମଧ୍ୟ ଦେଖାଯାଉଛି। 21 ତାରିଖ ଦିନ ମାନ ମତାନ୍ତର ଲାଗିପାରେ। କାହା ସହିତ କଳି ଝଗଡ଼ା କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମାନ ମତାନ୍ତର ହେଇପାରେ। ତେଣୁ ଶିବ ମନ୍ଦିର ସକାଳୁ ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରି ହନୁମାନ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଦେଇ ହନୁମାନ ଚାଳିଶା ବହି ହେଉ କିମ୍ବା ରାଶି ତେଲ ଦୀପଟେ ମଧ୍ୟ ଦେଇ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ ସକାଳୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ହନୁମାନଙ୍କ ସିନ୍ଦୁର ମସ୍ତକରେ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। 22 ତାରିଖ ଦିନ ମଧ୍ୟ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଲାଗିପାରେ, ସତର୍କ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ନହେଲେ ଆପଣ ମାନ ଅପମାନରେ ଫସିଯିବେ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ଅପମାନ ମିଳିପାରେ। ତେଣୁ କଳହ ଯୋଗ ଯେହେତୁ 22 ତାରିଖ ଦିନ ଦେଖାଯାଉଛି, ସାଇଲେଣ୍ଟ ରୁହନ୍ତୁ। ଯଦି ପାରିବେ ବାପା ମାଆଙ୍କର ପାଦ ଛୁଅନ୍ତୁ କିମ୍ବା ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ପାଦ ଛୁଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ। 23 ତାରିଖ ଦିନ କୌଣସି କଥାକୁ ନେଇ ନୀରବ ଭାବ ରହିବେ, ମନ ଦୁଃଖ ହେଇପାରେ। ତେଣୁ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।